ବାହାଡ଼ଝୋଲା ଫାଣ୍ଡିକୁ ଥାନାର ମାନ୍ୟତା ପାଇବା ପାଇଁ ଏକାଠି ହେଲେ ବୁଦ୍ଧିଜୀବୀ ଓ ସାମ୍ବାଦିକ। ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ବାହାଡ଼ଝୋଲା ଅଞ୍ଚଳରେ ଥିବା ବ୍ରିଟିଶ ଅମଳର ଫାଣ୍ଡିକୁ ଥାନାର ମାନ୍ୟତା ପାଇବା ପାଇଁ ଅଞ୍ଚଳର ସାମ୍ବାଦିକ ଓ ବୁଦ୍ଧିଜୀବୀଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ସୂଚନା ଅନୁଯାୟୀ, ବାହାଡ଼ଝୋଲା ଫାଣ୍ଡି 1940 ମସିହା ବ୍ରିଟିଶ ଅମଳର ହୋଇଥିବା ବେଳେ ସେହି ସମୟର ଅନେକ ଫାଣ୍ଡି ଆଜିର ଦିନରେ ଥାନାର ମାନ୍ୟତା ପାଇସାରିଲାଣି। ଏହି ଫାଣ୍ଡି ଉପରେ ଛଅ ଗୋଟି ଆଦିବାସୀ ବହୁଳ ପଞ୍ଚାୟତ ତଥା କାପ୍ତାପଲ୍ଲୀ, ଗୁମି, ହରିପୁର, ବେରୁଆବାରି, ସିଙ୍ଗାରପଲ୍ଲୀ ଭଳି ପଞ୍ଚାୟତର 97ଟି ରେଭିନ୍ୟୁ ଭିଲେଜ ସହିତ ବାହାଡ଼ଝୋଲାର ଦୈନିକ ବଜାର ଓ ସାପ୍ତାହିକ ହାଟ, ଦୁଇଟି କଲେଜ, ଦୁଇଟି ମଦ ଦୋକାନଠାରୁ ଆରମ୍ଭ କରି ବିଭିନ୍ନ ଅଫିସ ଓ 70,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ବାହାଡ଼ଝୋଲା ଫାଣ୍ଡି ଉପରେ ସୁରକ୍ଷା ପାଇଁ ନିର୍ଭର କରିଥାନ୍ତି। ତେବେ ବାହାଡ଼ଝୋଲା ଫାଣ୍ଡିକୁ ଥାନାର ମାନ୍ୟତା ପୂର୍ବରୁ ବାରମ୍ବାର ଦାବି ହୋଇଆସୁଛି। ଏଣୁ ଆଜି ସ୍ଥାନୀୟ ସାମ୍ବାଦିକ ନିରଞ୍ଜନ ସାହୁଙ୍କ ଆବାହକତ୍ୱରେ ଫାଣ୍ଡି ପରିସର ଶ୍ରୀନାଥ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଞ୍ଚଳର ବୁଦ୍ଧିଜୀବୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ସାହୁ, ବଂଶୀଧର ସାହୁ, ଭିକ୍ଷାକାରୀ ବକ୍ସି, ମହେନ୍ଦ୍ର କୁମାର ସାହୁ, ସତ୍ୟନାରାୟଣ ସାହୁ, ସୁରେଶ କୁମାର ସାହୁଙ୍କ ସହିତ ଅଞ୍ଚଳର ବିଜେପି ମଣ୍ଡଳ ସଭାପତି ଦିଲ୍ଲୀପ କୁମାର ନାୟକ ଉପସ୍ଥିତ ରହି ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସ୍ୱାଗତ କରିବା ସହିତ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ସହମତି ଦେଇଥିଲେ। ତେବେ ଏହିଭଳି ଅଞ୍ଚଳର ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ଅଞ୍ଚଳର ଯୁବ ସାମ୍ବାଦିକ ନିରଞ୍ଜନ ସାହୁ, ପ୍ରଦୀପ କୁମାର ସାହୁ, ବିରଞ୍ଚି ନାରାୟଣ ବେହେରା, ଦୟା ସାହୁ, ଲୋକନାଥ ମହାପାତ୍ର, ପ୍ରମୋଦ କୁମାର ନାୟକ ନେତୃତ୍ୱ ନେଇଥିଲେ। ତେବେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ସହିତ ଏସ୍ପି, ଡିଜି, ବିଧାୟକ ଓ ସାଂସଦ, ମୁଖ୍ୟମନ୍ତ୍ରୀଙ୍କୁ ଫାଣ୍ଡିକୁ ଥାନାର ମାନ୍ୟତା ଦେବା ପାଇଁ ଦାବି ରଖାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।